ଆଜିକାଲି ସ୍କୁଲ ପିଲାଙ୍କ ବ୍ୟାଗ୍ର ଓଜନ ସେମାନଙ୍କ ଓଜନଠାରୁ ଅଧିକ ହୋଇଯାଇଛି, ଯାହା କୋମଳମତି ଶିଶୁଙ୍କ ପାଇଁ ବୋଝ ସାଜୁଛି। ଏନେଇ ଆଇନ କଡ଼ାକଡ଼ି କରିବାକୁ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ ପ୍ରତିକ୍ରିୟା ଦେଇଛନ୍ତି। ସ୍କୁଲ ବ୍ୟାଗ୍ ବୋଝରେ କୋମଳମତି ଶିଶୁ ଭାରସାମ୍ୟ ହରାଇ ବସୁଛନ୍ତି। ପିଲାଙ୍କ ବୟସ କମ୍ ଥିବାବେଳେ ଓଜନ ବ୍ୟାଗ୍ ଧରି ସ୍କୁଲ ଯିବା ସେମାନଙ୍କ ପାଇଁ ଅଧିକ ପରିଶ୍ରମ ହେଉଛି। ଏ ସମ୍ପର୍କିତ ଆଇନ କଡ଼ାକଡ଼ି ଲାଗୁ କରିବାକୁ ସମସ୍ତ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ପିଲାଙ୍କୁ ଯେପରି ଅଧିକ ଭାର ନ ଦିଆଯାଏ, ସେ ନେଇ ଆଜିଠାରୁ ଜିଲ୍ଲାପାଳମାନେ ସ୍କ୍ୱାଡ୍ ଜରିଆରେ ତଦାରଖ କରିବେ। ଏହାସହ ସମସ୍ତ ସ୍କୁଲ ପରିଦର୍ଶନ କରି ତଦାରଖ କରିବେ ବୋଲି ନିଜେ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ ସୂଚନା ଦେଇଛନ୍ତି। ବିଦ୍ୟାଳୟ ବସ୍ତାନି ଆଇନ ଅନୁସାରେ ସ୍କୁଲ ବ୍ୟାଗ୍ ଓଜନ ନେଇ ଗାଇଡଲାଇନ୍ ଜାରି କରାଯାଇଛି। ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀ ପିଲାଙ୍କ ପାଇଁ 1.5 କେଜିରୁ କମ୍ ଓଜନ ରହିବ। ତୃତୀୟରୁ ପଞ୍ଚମ ଶ୍ରେଣୀ ପିଲାଙ୍କ ପାଇଁ 2ରୁ 3 କେଜି ବ୍ୟାଗ୍ ଓଜନ ଓ ଷଷ୍ଠ ଓ ସପ୍ତମ ଶ୍ରେଣୀ ପିଲାଙ୍କ ପାଇଁ ସ୍କୁଲ ବ୍ୟାଗ୍ର ଓଜନ 4 କେଜିରୁ କମ୍ ରହିବା ଆବଶ୍ୟକ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି ଶିକ୍ଷାବିତ୍ ରଘୁନାଥ ପଣ୍ଡା। ଶ୍ରୀଯୁକ୍ତ ପଣ୍ଡା, ଆପଣଙ୍କୁ ସ୍ୱାଗତ କରୁଛି ଏମବିସି ଟିଭିକୁ। ଯେଉଁଭଳି ଭାବରେ ସ୍କୁଲରେ ସଂସ୍କାର ଆଣିବା ପାଇଁ ଗୋଟେ ପଦକ୍ଷେପ ନିଆଯାଇଛି ଏବଂ ଗାଇଡଲାଇନ୍ ମଧ୍ୟ ଜାରି କରାଯାଇଛି, ଯେଉଁଭଳି ଭାବରେ ପିଲାମାନଙ୍କର ବସ୍ତାନି ବୋଝ ଅଧିକ ହେଉଥିଲା, ତାଙ୍କର ବୟସଠାରୁ ବସ୍ତାନି ବୋଝ ଅଧିକ ରହୁଥିଲା, ସେ ଦିଗରେ ସଂସ୍କାର ଆଣିବା ପାଇଁ ଗୋଟେ ଗାଇଡଲାଇନ୍ ଦିଆଯାଇଛି, କିଭଳି ଦେଖୁଛନ୍ତି, ପ୍ରତିକ୍ରିୟା କ'ଣ ରହିବ ଆପଣଙ୍କର?
ମ୍ୟାଡ଼ାମ, ଗାଇଡଲାଇନ ତ ଏସବୁ ବହୁତ ଥର ଏଇ ଡିସ୍କସନ ହେଇସାରିଛି, ଆଗରୁ କରିଛନ୍ତି। ଆଉ କପିଲ ସିବଲ ଥିଲାବେଳେ ବି ସେ ବି ଏମିତି ଗୋଟେ ଆଣିଥିଲେ ନିୟମ କାନୁନ।
ଆଜ୍ଞା।
କେମିତି କଣ ଓଜନ ସହିତ ପାଠ ପଢାର କଣ ସମ୍ପର୍କ ମୁଁ କିଛି ବୁଝିପାରୁନି।
ଆଚ୍ଛା।
ବହିର ଓଜନ କେମିତି ଜାଣିବେ? କୋଉ ବହିର କେତେ ଓଜନ ହବ, କଣ ହବ? 2 କେଜି ଓଜନ ଅଧିକା ନେଇପାରିବନି, 4 କେଜି ବହି ତ ଏତିକି ବହି ପିଲା ପଢିବ। ଆଉ ବହି, ଖାତା, କଲମ ସବୁ ତ ନବ। 2 କେଜି ଓଜନରେ ତ କୋଉଟା କେତେ କଣ ହବ, କଣ ସବୁ କାହିଁକି ଏମିତି କରୁଛନ୍ତି ମୁଁ କିଛି ବୁଝିପାରୁନି। ଭଲ କଥା, ପିଲାଙ୍କୁ ପାଠ ଷ୍ଟ୍ରେସ୍ ଦେବା କଥା ନୁହଁ। ପିଲା କେମିତି ଖେଳା ଖେଳି କରିବେ, ପିଲାଙ୍କୁ କେମିତି ଆକ୍ଟିଭିଟି କରିବେ, ପିଲାଙ୍କୁ ଏସବୁ କରିବାଟା ଉଚିତ। ଆଉ ଓଜନରେ କଣ ଅଛି ମ୍ୟାଡାମ? ତାର ୱାଟର ବଟଲ ରଖିଦେଲା ତ 500 ଯଦି ପାଣି ନେଇଗଲା, ଓଜନ ତ ହେଇଯିବ ନା।
କିନ୍ତୁ ଶ୍ରୀଯୁକ୍ତ ପଣ୍ଡା, ଆପଣ ମଧ୍ୟ ଲକ୍ଷ୍ୟ କରିଥିବେ, ଯେଉଁ ଛୋଟ ଛୋଟ ପିଲାମାନେ ଅଛନ୍ତି, ସେମାନେ ଯେତେବେଳେ ଯାଉଛନ୍ତି ତାଙ୍କ ବ୍ୟାଗ୍ର ଓଜନ ଏତେ ଅଧିକ ହେଇଯାଉଛି କି ସେମାନେ ସେ ବ୍ୟାଗ୍କୁ ଧରିବାକୁ ଯିବାକୁ ମଧ୍ୟ କଷ୍ଟସାଧ୍ୟ ତାଙ୍କ ପାଇଁ ମଧ୍ୟ। ସେ ଦିଗରେ ମଧ୍ୟ ପଦକ୍ଷେପ ନେବା ପାଇଁ ଏଭଳି ନିୟମ ଗାଇଡଲାଇନ୍ ଜାରି କରାଯାଇଛି।
ବହୁତ ଭଲ ଏଇଟା। ଏଇ ଯୋଉ ପିଲା ଓଜନ ନେଇ ପାରୁନାହାନ୍ତି, ଯାଇପାରୁନାହାନ୍ତି କରୁଛନ୍ତି ଯେ ମ୍ୟାଡାମ, ଠିକ କଥା ଏଇଟା ଯାହା କରୁଛନ୍ତି, ନିୟମଟା କରୁଛନ୍ତି। କିନ୍ତୁ ସେ ଓଜନ ସହିତ କଣ କଣ ସମାଧାନ ହେଇପାରିବ ଓଜନରେ? ପିଲାଙ୍କୁ ଯଦି ଆମେ ତାଙ୍କର ଶୃଙ୍ଖଳିତ କରି ପିଲାଙ୍କୁ କରିବା ପାଇଁ ଚେଷ୍ଟା କରି କେମିତି କରାଯାଇ ପାରିବ, ପିଲାଙ୍କୁ ଆକ୍ଟିଭିଟି କେମିତି କରାଯାଇ ପାରିବ, କଣ କଲେ ଭଲ ହବ, ସେଗୁଡାକୁ ଯଦି ଆମେ ନ କରିବା, ଯୋଉ ସ୍କୁଲ ଗୁଡାକ ଖୋଲି ଯାଉଛି ମ୍ୟାଡାମ, ଦେଖନ୍ତୁ ରାସ୍ତାଘାଟ ଯିଏ ଶୁଣି ପାରିଲା, ଏଇ ମୁଁ ଧର୍ମ ବିହାର ରହୁଛି, ଏଇ ଧର୍ମ ବିହାର ପ୍ରତି ଘରେ ଗୋଟେ ସ୍କୁଲ ଖୋଲି ଯାଇଛି।
ଆଜ୍ଞା। ହୁଁ
ତାହେଲେ କିଛି ତାକୁ ଯୋଉମାନେ ଖୋଲୁଛନ୍ତି ମ୍ୟାଡାମ ସ୍କୁଲ, ସେମାନେ ଦେଖନ୍ତୁ କିଛି ଜାଣିନାହାନ୍ତି, କିଛି କରିନାହାନ୍ତି। ଏଇଟା ଗୋଟେ ଛୋଟ ପିଲାଙ୍କୁ ବି ବ୍ୟବସାୟରେ ନେଇଗଲେଣି ସେମାନେ। ଯିଏ ସ୍କୁଲ ଖୋଲୁଛି ତାର କିଏ ପ୍ରିନ୍ସିପାଲ କିଏ ରହିଲା, ତାର ସେଠି ଟିଚର କିଏ ରହିଲେ, ତାର କେୟାର ଟେକର କିଏ ରହିଲେ, ତାଙ୍କୁ ଗୋଟେ ପରମିସନ ଦଉଛି କିଏ, ଏଇ ସବୁ ଯାକ ଯଦି ଆମେ ଶୃଙ୍ଖଳିତ ନ କରିବା, କେବଳ ବେଗଟାକୁ ଓଜନକୁ ମାପିବା, ତାହେଲେ କିଛି ହବନି ଏଗୁଡାକ।
ହୁଁ ହୁଁ ଏଥିରେ ପୂର୍ବରୁ ମଧ୍ୟ ଯାହା ଆପଣ ମଧ୍ୟ କହୁଛନ୍ତି, ପୂର୍ବରୁ ମଧ୍ୟ ଏଥିପାଇଁ ଗାଇଡଲାଇନ୍ ଜାରି କରାଯାଇଛି।
ବହୁତ ପୂର୍ବରୁ, ଏବେ ନାଇଁ, ଇଏ ଦଶ ଶୁଣନ୍ତୁ, ଏଇ ଗୋଟେ ମାନେ କଥା କଣ କି ଲୋକଙ୍କର ଜନମତ ସୃଷ୍ଟି କରିବା, ପବ୍ଲିକ ଆଟେନସନ କୁ ଟାଣି ଆଣିବା ଏଇ ସମୟରେ କରୁଛନ୍ତି।
ଆଜ୍ଞା।
ଗୋଟିଏ କଥା, ଏମାନେ ତିନି ଆଜି ଖବରକାଗଜରେ ମୁଁ ପଢିଲି ଗୋଟେ 3 ବର୍ଷର ବାଳିକାକୁ ଦୁଷ୍କର୍ମ କରାଯାଇଛି।
ହୁଁ।
ସେ ତ ସ୍କୁଲ ଯାଇନି ନା ମ୍ୟାଡାମ, 3 ବର୍ଷର ବାଳିକା ସ୍କୁଲକୁ ଯାଇନଥିବ, ତାକୁ ବି ଦୁଷ୍କର୍ମ, ସେଇଟାକୁ ତ ସରକାର କେମିତି ନ କରିବେ ତା ଉପରେ ଚିନ୍ତା କରିପାରୁନାହାନ୍ତି।
ଆଜ୍ଞା।
ଏଇ ଜିନିଷ ଗୁଡାକୁ ମୋରାଲ ଆକ୍ଟିଭିଟି ପିଲାମାନଙ୍କୁ ଦବା ଉଚିତ। ସ୍କୁଲ ମାନଙ୍କରେ ଯୋଉ ଖୋଲୁଛନ୍ତି ଅନାବନା, ଯେକୌଣସି ଘରେ ଗୋଟେ ସ୍କୁଲ ଖୋଲି ଯାଉଛି, ସେଠି କଣ ପଢା ହଉଛି, ସେଠି ପିଲା ଯାଇକି କଣ କରୁଛି, ପାଠ ପଢୁଛି କି ଖେଳ ଖେଳୁଛି, କି ପ୍ରକାର ଖେଳ ଖେଳୁଛି, ସେଗୁଡାକୁ ସରକାର ଯଦି ଦୃଷ୍ଟି ଦିଅନ୍ତେ, ତାକୁ ଯଦି ଇନ୍ସପେକ୍ସନ କରିକି କରନ୍ତେ ଭଲ ହୁଅନ୍ତା। ଓଜନ, ବେଗ ଓଜନରେ କଣ ଅଛି କହୁନାହାନ୍ତି?
ଆଜ୍ଞା।
ବେଗ ଓଜନରେ ମ୍ୟାଡାମ କିଛି ନାହିଁ, କିଛି ବେଗଟାକୁ ଓଜନ କରିବେ ଏମାନେ କଣ ତାର?
ଏଭଳି ପଦକ୍ଷେପକୁ ଆପଣ ସ୍ୱାଗତ କରୁଛନ୍ତି ନା ନାହିଁ?
ନା, ସ୍ୱାଗତ ନିଶ୍ଚୟ କରୁଛୁ ଆମେ।
କିନ୍ତୁ ସ୍ୱାଗତରେ ବ୍ୟାଗରେ କିଛି ସ୍ୱାଗତ କରୁଛୁ, ସରକାର କହୁଛନ୍ତି 2 କେଜି ଓଜନ ହବନି, ପିଲା ଓଜନ ହଉଛି, ପିଲାକୁ କରାଯାଉ। କିନ୍ତୁ ସେ ବ୍ୟାଗ ସହିତ କଣ ଲାଭ ଅଛି କହୁନାହାନ୍ତି? ବ୍ୟାଗ ଓଜନ କମିଗଲେ, ବ୍ୟାଗର ଓଜନ କମିଗଲେ ପିଲାଟା କଣ ମାନସିକ ଚେତନାର ପରିବର୍ତ୍ତନ ଆସିବ ମ୍ୟାଡାମ? ପିଲାଙ୍କର ଯୋଉ ସ୍କୁଲକୁ ଯାଉଛନ୍ତି ପିଲାମାନେ, ଯୋଉ ସ୍କୁଲକୁ ପିଲାମାନେ ଯିବେ, ସେଇଠି କୋଉ ଶିକ୍ଷକ ଅଛନ୍ତି, ସେଇଠି ଯିଏ ପ୍ରଧାନ ଗୁରୁମା ଅଛନ୍ତି କି ଗୁରୁଜୀ ଅଛନ୍ତି, ସେ କି ପ୍ରକାର ସେଠି ଶିକ୍ଷାଦାନ କରାଯାଉଛି ଆଉ କଣ କଣ ସୁବିଧା ଅଛି, ସେଇଟା ଫ୍ରିରେ ପଢଉନାହାନ୍ତି। ଯିଏ ପଢଉଛନ୍ତି ଗୋଟେ ଛୋଟ ପିଲାକୁ ବି 2000 ଟଙ୍କା ମାସକୁ ନଉଥିବେ। ଆମେ ଦେଖିବେ ଏବେ ବଡ ବଡ ସ୍କୁଲ, ଗୁଡାଏ ସ୍କୁଲ ହେଇଛି, ପିଲାଙ୍କୁ 1000 ଟଙ୍କା 2000 ଟଙ୍କା ମାସରେ ସେମାନେ ନଉଛନ୍ତି। ଆଉ ଯେହେତୁ ବାପା ମା ସମସ୍ତେ ଚାକିରି କରିଛନ୍ତି, ସମସ୍ତେ ଚାହୁଁଛନ୍ତି ପିଲାଟାକୁ କେମିତି ସ୍କୁଲରେ ଛାଡ଼ିଦବା, ଆମେ ଚାକିରିକି ଚାଲିଯିବା। ତାପରେ ସେଇ ସ୍କୁଲରୁ ଆଉ ଥରେ କ୍ରେପ୍ ବୋଲି କଣ ଗୋଟେ ଅଛି, ସେଠି ଗୋଟେ କ୍ରାଚ୍ ଅଛି, ସେ କ୍ରାଚରେ ପିଲା ଆଉ ଥରେ ଯାଇକି ଶୋଉଛି। ସେଇ ତାପରେ ମା ଆସୁଛି 5ଟା ବେଳକୁ ଅଫିସରୁ, ତାକୁ ଧରିକି ଘରକୁ ଆସୁଛି। ଏଇ ଯୋଉ ଜିନିଷଟା ହଉଛି, ପିଲାମାନେ ଯୋଉ ପୁରା ଶୃଙ୍ଖଳାରୁ ବାହାରକୁ ଚାଲି ଯାଉଛନ୍ତି। ଆଉ ସେଇଠି ଯୋଉ ଆୟା ଅଛନ୍ତି ବା ସେମାନେ ଶିକ୍ଷିତ ଅଛନ୍ତି କି
ଆପଣଙ୍କ ମତରେ କେବଳ ଏ ଦିଗରେ ନୁହଁ, ଆଉ ଯୋଉ ଆନୁଷଙ୍ଗିକ ବ୍ୟବସ୍ଥା ରହିଛି ତା ଉପରେ ମଧ୍ୟ ସରକାରଙ୍କର ଅନୁଧ୍ୟାନ ଦେବାର ଆବଶ୍ୟକତା ରହିଛି ଏବଂ ସେ ଦିଗରେ ମଧ୍ୟ ଯଦି ସଂସ୍କାର ଆସିପାରୁଛି ତାହେଲେ ପିଲାଙ୍କର ଭବିଷ୍ୟତ ମଧ୍ୟ ଉଜ୍ଜଳ ହେବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପଣ୍ଡା, ଆମ ସହିତ ଅଧିକ ଆଲୋଚନା କରିଥିବାରୁ। ଏ ଥିଲେ ଶିକ୍ଷାବିତ୍ ରଘୁନାଥ ପଣ୍ଡା, ଆମ ସହିତ ଏ ସମ୍ପର୍କରେ ଅଧିକ ଆଲୋଚନା କରିଥିଲେ।